ଓଡ଼ିଶାର ପର୍ଯ୍ୟଟନସ୍ଥଳୀମାନଙ୍କ ପାଇଁ ହେବାକୁ ଯାଉଛି ନୂଆ ପରିବର୍ତ୍ତନ। ଏଭଳି କିଛି ମୁଖ୍ୟ ଜାଗାଗୁଡ଼ିକୁ ଜଗିବ ଏବେ ଡ୍ରୋନ୍। ରାଜ୍ୟର ସବୁ ପର୍ଯ୍ୟଟନସ୍ଥଳୀମାନଙ୍କରେ ଚାଲିଥିବା ବେଆଇନ କାର୍ଯ୍ୟକଳାପରେ ଲାଗିବାକୁ ଯାଉଛି ଏବେ ରୋକ। ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ଏବଂ ଏହାର ସୁରକ୍ଷାକୁ ନେଇ ସରକାର ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ପଶୁପକ୍ଷୀଙ୍କ ସୁରକ୍ଷା ବ୍ୟବସ୍ଥା ଏବେ ଆହୁରି କଡ଼ାକଡ଼ି କରାହେବ। ରାଜ୍ୟର ସବୁ ବେଆଇନ କାର୍ଯ୍ୟକଳାପରୁ ମୁକ୍ତ ରହିବ ପର୍ଯ୍ୟଟନସ୍ଥଳୀ। ବିଶେଷ କରି ପକ୍ଷୀ ଏବଂ କୁମ୍ଭୀରଙ୍କ ପାଇଁ ଚିଲିକା ଓ ଭିତରକନିକା ଉପରେ ସରକାର ପ୍ରଥମ ଗୁରୁତ୍ୱ ଦେଇଛନ୍ତି। ଏହି ଅଞ୍ଚଳମାନଙ୍କରେ ଡ୍ରୋନ୍ ଲଗାଯିବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ତେବେ ମାନ୍ୟବର ହାଇକୋର୍ଟ ରାଜ୍ୟପାଳଙ୍କୁ ଏଭଳି ଏକ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଚିଲିକା ଏବଂ ଭିତରକନିକାରେ ଏବେ ଡ୍ରୋନ୍ ଦ୍ୱାରା ପର୍ଯ୍ୟବେକ୍ଷଣ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ପୂର୍ବରୁ ଦେଖାଦେଇଥିବା ଏକ ବେଆଇନ ଚିଙ୍ଗୁଡ଼ି ଘେରି କାରବାରକୁ ଠାବ କରିବ ଡ୍ରୋନ୍। ଏନେଇ ସମସ୍ତ ବ୍ୟବସ୍ଥା କରିବାକୁ ଚାରିଜଣ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଚିଲିକା ପକ୍ଷୀ ବିହାର ପରିବ୍ୟାପ୍ତ ଥିବା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଭିତରକନିକା ପାଇଁ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କୁ ସୂଚନା ଦେଇଛନ୍ତି ହାଇକୋର୍ଟ। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ ଏହି ବ୍ୟବସ୍ଥାରେ ହେବାକୁ ଥିବା ସମସ୍ତ ଖର୍ଚ୍ଚ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଅନ୍ୟପଟେ ଏ ବାବଦରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମାନୁଆଲ ପେଟ୍ରୋଲିଂ କରାଯାଉଥିଲେ ମଧ୍ୟ ପ୍ରକୃତ ତଥ୍ୟ ମିଳିବା ସମ୍ଭବ ହେଉନଥିଲା। ସେଥିଲାଗି ଡ୍ରୋନ୍ କ୍ୟାମେରା ଲଗାଯାଇ ଏଭଳି ତଥ୍ୟକୁ ସହଜରେ ହାସଲ କରାଯିବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ତେବେ ଏଭଳି ଏକ ଯୋଜନାକୁ ହାଇକୋର୍ଟ ମଧ୍ୟ ମଞ୍ଜୁରୀ ଦେଇ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ଚିଲିକା ଏବଂ ଭିତରକନିକା ଆର୍ଦ୍ରଭୂମିର ସୁରକ୍ଷାକୁ ନେଇ ଚାଲିଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହାଇକୋର୍ଟ ତରଫରୁ ଏଭଳି ଏକ ମାମଲା ଦାୟର ହୋଇଥିଲା। ଆଉ ବର୍ତ୍ତମାନ ଡ୍ରୋନ୍ ଏଭଳି ସ୍ଥାନରେ ରହି ଏସବୁ କାର୍ଯ୍ୟକଳାପକୁ ଲକ୍ଷ୍ୟ ରଖିବ। ଏହାଫଳରେ ଅନେକ ବେଆଇନ କାର୍ଯ୍ୟକୁ ବନ୍ଦ କରାଯାଇପାରିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.